ସୁପରଫାଷ୍ଟ ସମ୍ପର୍କିତ ଖବର ଉପରେ। ରାଜ୍ୟରେ ଜୁନ୍ 1 ଯାଏଁ ବଢ଼ିଲା ଲକଡାଉନ। ଆଉ 2 ସପ୍ତାହ ପାଇଁ ଲକଡାଉନ ବଢ଼ାଇଲେ ରାଜ୍ୟ ସରକାର। ଲକଡାଉନ ଅବଧି ବୃଦ୍ଧି ନେଇ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଲକଡାଉନ ସହ ସପ୍ତାହାନ୍ତ ସଟ୍ଡାଉନ କଟକଣା ମଧ୍ୟ ଜାରି ରହିବ। ଲକଡାଉନରେ ରାଜ୍ୟ ସରକାର ବିଭିନ୍ନ କଟକଣା ଲାଗୁ କରିଛନ୍ତି। ଲକଡାଉନରେ 6 ଘଣ୍ଟା ବଦଳରେ କୋହଳ କରି 4 ଘଣ୍ଟାକୁ ହ୍ରାସ କରାଯାଇଛି। ସରକାରୀ ଅଫିସରେ କର୍ମଚାରୀଙ୍କର ସଂଖ୍ୟା କମାଇବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଲକଡାଉନ ସମୟରେ ପରିବହନକୁ ଅନୁମତି ରହିଛି। ଲୋକଙ୍କୁ ପନିପରିବା ଓ ଗ୍ରୋସରୀ ସାମାନ କିଣିବା ପାଇଁ ସକାଳ 7ଟାରୁ 11ଟା ଯାଏ 4 ଘଣ୍ଟା ସମୟ ମିଳିବ। ପୂର୍ବଭଳି ଲୋକେ ନିକଟସ୍ଥ ଦୋକାନକୁ ଚାଲି ଚାଲି ଯାଇ ଜିନିଷ କିଣିପାରିବେ। ବାହାଘର, ଶୁଦ୍ଧିକ୍ରିୟା, ବ୍ରତଘର ପାଇଁ ଜାରି ନୂଆ ଗାଇଡଲାଇନ୍। ବାହାଘରରେ ଏଣିକି 50 ବଦଳରେ 25 ଜଣଙ୍କୁ ଅନୁମତି ମିଳିବ। ଘରକୁ ଡାକି ଭୋଜି ଦେବା ଉପରେ କଟକଣା ଲାଗୁ ହୋଇଛି। ମେ 5ରୁ 19 ପର୍ଯ୍ୟନ୍ତ ଲକଡାଉନ ଘୋଷଣା ହୋଇଥିଲା। ଆସନ୍ତାକାଲି ସରିବାକୁ ଥିବାବେଳେ ଜୁନ୍ 1 ଯାଏଁ ଏହାକୁ ବଢ଼ାଇ ଦିଆଯାଇଛି। କରୋନା ପ୍ରଭାବିତ 9 ରାଜ୍ୟରେ 46 ଜିଲ୍ଲା ଅଧିକାରୀଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବାଦ। ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା ସାମିଲ ଥିଲେ। ଏହାସହ 9 ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନାକୁ ମାତ୍ ଦେବା ପାଇଁ ଟିକାକରଣ କାର୍ଯ୍ୟକ୍ରମକୁ ଜୋରଦାର କରାଯାଇଛି। ବିଭିନ୍ନ ରାଜ୍ୟରେ ଟିକାର ଅଭାବ ଦେଖିବାକୁ ମିଳିବାକୁ ଟିକାକରଣ କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହେଉଛି। ଟିକା ସପ୍ଲାଏକୁ ବୃଦ୍ଧି କରିବା ପାଇଁ ନିୟମିତ ପ୍ରୟାସ କରାଯାଉଛି ବୋଲି ମୋଦି କହିଛନ୍ତି। ଟିକା ସପ୍ଲାଏ ବୃଦ୍ଧି କରିବାକୁ ବଡ଼ ଧରଣର ଯୋଜନା କରାଯାଉଥିବା ମୋଦି କହିଛନ୍ତି। ଦେଶରେ ଟିକାକରଣ କାର୍ଯ୍ୟକ୍ରମ ଏପରି ଭାବରେ ଜାରି ରହିବ ଓ ଆପଣମାନେ ସମସ୍ତେ ଯେମିତି ଟିକା ନଷ୍ଟ ନ ହେବ ତାର ବ୍ୟବସ୍ଥା କରନ୍ତି ବୋଲି ଡିଏମ୍ମାନଙ୍କୁ ମୋଦି କହିଛନ୍ତି। ରାଜ୍ୟଗୁଡ଼ିକରେ 15 ଦିନ ଆଗରୁ ଟିକା ଯୋଗାଇ ଦେବାକୁ ଯୋଜନା ଚାଲିଛି। ଅଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ କରୋନା ଲଢ଼େଇର ଫିଲ୍ଡ କମାଣ୍ଡର ଭାବରେ ଅଭିହିତ କରିଛନ୍ତି। ମୋଦି କହିଛନ୍ତି, ଆପଣମାନେ କରୋନା ମହାମାରୀ ବେଳେ ଯେଉଁ ଅଭିଜ୍ଞତା ହାସଲ କରିଛନ୍ତି ତାହା ଆପଣଙ୍କୁ ଭବିଷ୍ୟତରେ ବିଭିନ୍ନ କ୍ଷେତ୍ରରେ ସହାୟକ ହେବ। ପ୍ରଧାନମନ୍ତ୍ରୀ ଗାଁକୁ ଫୋକସ୍ କରିବାକୁ କହିବା ସହ ଟେଷ୍ଟିଂ ଓ ଲୋକାଲ କଣ୍ଟେନମେଣ୍ଟ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି। ଆସନ୍ତା ମେ 20 ତାରିଖରେ ଜିଲ୍ଲା ଅଧିକାରୀଙ୍କ ସହ ବୈଠକ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁଥିରେ 10 ରାଜ୍ୟର 54 ଜିଲ୍ଲା ଅଧିକାରୀ ସାମିଲ ହେବେ। ଦେଶରେ ଗତ 24 ଘଣ୍ଟାରେ 2,63,533 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାସହ ଦେଶରେ ଆକ୍ରାନ୍ତ ସଂଖ୍ୟା 2,52,28,996କୁ ବୃଦ୍ଧି ପାଇଛି। ଦେଶରେ 4,22,436 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ସୁସ୍ଥ ସଂଖ୍ୟା 2,15,96,512 ଜଣଙ୍କୁ ବୃଦ୍ଧି ପାଇଛି। କରୋନାରେ ଗତ 24 ଘଣ୍ଟାରେ 4,329 ଜଣଙ୍କର ମୃତ୍ୟୁ ହୋଇଛି। ଏହାସହ ମୃତ୍ୟୁ ସଂଖ୍ୟା 2,78,719କୁ ବୃଦ୍ଧି ପାଇଛି। ଦେଶରେ ଆଉ 33,53,765 କରୋନା ସଂକ୍ରମିତ ସକ୍ରିୟ ରହିଥିବା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଦେଶରେ ଆଜି ସୁଦ୍ଧା 18,44,53,149 ଡୋଜ୍ କରୋନା ଟିକାକରଣ କରାଯାଇଛି। ଦେଶରେ ଗତ ଦିନକରେ 18,69,223 ନମୁନା ପରୀକ୍ଷା ହୋଇଥିବା ବେଳେ ଏପର୍ଯ୍ୟନ୍ତ 31,82,92,881ଟି ନମୁନା ପରୀକ୍ଷା ସରିଥିବା ଆଇସିଏମ୍ଆର୍ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ 10,000 ଉପରେ ଦୈନିକ ସଂକ୍ରମଣ। ଆଜି ରାଜ୍ୟରେ 10,321 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 5,779 ଜଣ ଓ ଲୋକାଲ କଣ୍ଟାକ୍ଟରୁ 4,542 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1,566 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 819 ଜଣ, କଟକରୁ 731, କଳାହାଣ୍ଡିରୁ 599, ଅନୁଗୁଳରୁ 471, ମୟୂରଭଞ୍ଜରୁ 458, ପୁରୀରୁ 472, ସମ୍ବଲପୁରରୁ 405, ଭଦ୍ରକରୁ 350, କୋରାପୁଟରୁ 338, ନବରଙ୍ଗପୁରରୁ 334, ଯାଜପୁରରୁ 330, ବରଗଡ଼ରୁ 320, ଝାରସୁଗୁଡ଼ାରୁ 312, ନୟାଗଡ଼ରୁ 273 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 269, ବଲାଙ୍ଗୀରରୁ 291, ଟେଷ୍ଟପୁଲରୁ 264, ଗଞ୍ଜାମରୁ 203, ରାୟଗଡ଼ାରୁ 163, ଜଗତସିଂହପୁରରୁ 159, ନୂଆପଡ଼ାରୁ 145, ବୌଦ୍ଧରୁ 250, କେନ୍ଦ୍ରାପଡ଼ାରୁ 162, ଦେବଗଡ଼ରୁ 114, କେନ୍ଦୁଝରରୁ 204, ମାଲକାନଗିରିରୁ 77, ଢେଙ୍କାନାଳରୁ 77, ସୁବର୍ଣ୍ଣପୁରରୁ 73, ଗଜପତିରୁ 56 ଓ କନ୍ଧମାଳରୁ 54 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 6,33,302କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଉ 11,821 ଜଣ ସୁସ୍ଥ ହୋଇଥିବା ବେଳେ ସୁସ୍ଥ ସଂଖ୍ୟା 5,25,353କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଉ 1,04,539 ଜଣ ସଂକ୍ରମିତ ସକ୍ରିୟ ରହିଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ବେକାବୁ କରୋନା ସ୍ଥିତି। ଗତ 24 ଘଣ୍ଟା ମଧ୍ୟରେ 22 ଜଣଙ୍କ ଆକ୍ରାନ୍ତଙ୍କ ଜୀବନ ନେଇଛି କରୋନା। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 2,357କୁ ବୃଦ୍ଧି ପାଇଛି। ବୌଦ୍ଧ, କଳାହାଣ୍ଡି, ଖୋର୍ଦ୍ଧା, ନୂଆପଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ ଲେଖାଏଁଙ୍କର ମୃତ୍ୟୁ ହୋଇଛି। ସେପରି ଗଜପତି, କୋରାପୁଟ ଓ ରାୟଗଡ଼ା ଜିଲ୍ଲାରୁ 2 ଜଣ ଲେଖାଏଁଙ୍କର ମୃତ୍ୟୁ ହୋଇଛି। ବଲାଙ୍ଗୀର ଜିଲ୍ଲାରୁ ଜଣେ ଆକ୍ରାନ୍ତ ମୃତ୍ୟୁ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ବୟସ୍କ କୋଭିଡ ରୋଗୀଙ୍କ ପାଇଁ କ୍ଲିନିକାଲ ଗାଇଡଲାଇନରେ ସଂଶୋଧନ। କରୋନାକୁ ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବଡ଼ ନିଷ୍ପତ୍ତି। ପ୍ଲାଜମା ଥେରାପିକୁ ଚିକିତ୍ସା ତାଲିକାରୁ ବାହାର କରାଯାଇଛି। ଏହାସହ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ନୂଆ ଗାଇଡଲାଇନ ଜାରି କରାଯାଇଛି। ପ୍ଲାଜମା ଥେରାପି ଚିକିତ୍ସା ଉପରେ ରୋକ ଲଗାଇଛନ୍ତି ସରକାର। ଏମ୍ସ ଓ ଆଇସିଏମ୍ଆର୍ ପକ୍ଷରୁ ଏନେଇ ଏକ ଟାସ୍କଫୋର୍ସ ଗଠନ କରାଯାଇ ପର୍ଯ୍ୟବେକ୍ଷଣ କରାଯାଉଛି। ଗବେଷକଙ୍କ ପରାମର୍ଶ ଅନୁସାରେ ବୟସ୍କ କରୋନା ରୋଗୀଙ୍କ ପ୍ଲାଜମା ଚିକିତ୍ସା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଡାକ୍ତରଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅପିଲ, ବ୍ଲାକ୍ ଫଙ୍ଗସକୁ ନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ନିଅନ୍ତୁ ପଦକ୍ଷେପ। ଦେଶର ବରିଷ୍ଠ ଡାକ୍ତରମାନେ କରୋନାକୁ ନେଇ ସମ୍ବାଦ କରିଛନ୍ତି। କରୋନା ଭ୍ୟାକ୍ସିନ୍ ପରେ ଶରୀରରେ ବ୍ଲଡ୍ କ୍ଲଟିଂ ଆଶଙ୍କା ଅନେକ କମ୍। ପରୀକ୍ଷା ପରେ କେନ୍ଦ୍ର ସରକାର ପ୍ୟାନେଲରେ ସୂଚନା ଦେଇଛନ୍ତି। କୋଭିସିଲ୍ଡ ଟିକା ନେଉଥିବା ଲୋକଙ୍କ ପାଇଁ ଗାଇଡଲାଇନ୍ ଜାରି କରାଯାଇଛି। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ କହିଛନ୍ତି, 18ରୁ 45 ବର୍ଷୀୟ ଟିକାକରଣ ବନ୍ଦ ହୋଇପାରେ। କେବଳ 3 ଦିନ ଟିକାକରଣ ପାଇଁ ଟିକା ଷ୍ଟକ୍ ରହିଛି। ଟିକାକରଣକୁ ନେଇ ଝାଡ଼ଖଣ୍ଡ ସରକାରଙ୍କ ବଡ଼ ନିଷ୍ପତ୍ତି। ଏବେ କେବଳ ରାଜ୍ୟବାସୀଙ୍କୁ ଲାଗିବ ଭ୍ୟାକ୍ସିନ୍। ଝାଡ଼ଖଣ୍ଡ ସରକାରଙ୍କ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଲା ବିଜେପି। ବିଜେପି କହିଛି, ଟିକାକରଣରେ ଭେଦଭାବ କରା ନଯାଉ। ମୁଜଫରପୁରରେ ଲକଡାଉନର ଗାଇଡଲାଇନ୍ ପାଳନ କରୁଥିବା ପୋଲିସ ଉପରେ ଆକ୍ରମଣ। ଟ୍ରାଫିକ୍ ପୋଲିସ ଏଏସ୍ଆଇଙ୍କୁ ଠେଙ୍ଗା ବାଡ଼ିରେ ପିଟିଲେ ଲୋକେ। ହିମାଚଳ ପ୍ରଦେଶରେ 18+ ଲୋକଙ୍କ ପାଇଁ ସିମଲାରେ ଆରମ୍ଭ ହୋଇଛି ଟିକାକରଣ ଅଭିଯାନ। ଟିକାକରଣକୁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର। ପ୍ରଥମ ଦିନରେ 213 କେନ୍ଦ୍ରରେ 22,000 ଲୋକଙ୍କୁ ଟିକା ଦିଆଗଲା। କରୋନା ସଂକ୍ରମଣ ଜନିତ ପଦ୍ମଶ୍ରୀ ଡକ୍ଟର କେ କେ ଅଗ୍ରୱାଲଙ୍କ ପରଲୋକ। ଆଇଏମ୍ଏ ପୂର୍ବତନ ଅଧ୍ୟକ୍ଷ ଥିଲେ ଡକ୍ଟର କେ କେ ଅଗ୍ରୱାଲ। କରୋନା ହେବା ପରେ ଏମ୍ସରେ ଚାଲିଥିଲା ଚିକିତ୍ସିତ। ବିଳମ୍ବିତ ରାତିରେ ତାଙ୍କର ନିଧନ ହୋଇଛି। ଲକ୍ଷ୍ନୌରେ କମିବାର ନାଁ ଧରୁନାହିଁ ବ୍ଲାକ୍ ଫଙ୍ଗସ୍ ଆତଙ୍କ। ବ୍ଲାକ୍ ଫଙ୍ଗସରେ ଆଉ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଛି। ଜିଲ୍ଲାରେ ଏବେ ବି 43 ଜଣ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇସାରିଲେଣି। ରାଜସ୍ଥାନ ଏସ୍ଏମ୍ଏସ୍ ହସ୍ପିଟାଲରେ ବ୍ଲାକ୍ ଫଙ୍ଗସକୁ ନେଇ ଡେଡିକେଟେଡ୍ ଓପିଡି ଏବଂ ୱାର୍ଡ ଖୋଲାଯାଇଛି। 33 ବେଡ୍ ବିଶିଷ୍ଟ ୱାର୍ଡରେ ବର୍ତ୍ତମାନ ଯାଏଁ 23 ରୋଗୀ ଭର୍ତ୍ତି ହୋଇସାରିଲେଣି। ଗୁଜରାଟର ଉପକୂଳ ଅଞ୍ଚଳରେ ସ୍ଥଳଭାଗ ଛୁଇଁଲା ବାତ୍ୟା ତାଉତେ। ଗୁଜରାଟରେ ହାଇ ଆଲର୍ଟ ଜାରି କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ସୂଚନା ଅନୁସାରେ ପବନର ବେଗ ଘଣ୍ଟା ପ୍ରତି 120ରୁ 200 କିଲୋମିଟର ରହିଛି। ଅନେକ ଜିଲ୍ଲାରେ ପବନର ବେଗ ବଢ଼ିବା ସାଙ୍ଗକୁ ପ୍ରବଳ ବର୍ଷା ଜାରି ରହିଛି। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ମେ 23ରେ ଘନୀଭୂତ ହୋଇ ନେଇପାରେ ବାତ୍ୟାର ରୂପ। ଓଡ଼ିଶା ଉପରେ ରହିପାରେ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଛି। ଭୂବିଜ୍ଞାନ ମନ୍ତ୍ରାଳୟ ସଚିବ ମାଧବନ ରାଜୀବନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହାସହ ତାଉତେ ସଫଳ ପୂର୍ବାନୁମାନ ନେଇ ଆଇଏମ୍ଡିକୁ କଲି ପ୍ରଶଂସା କରିଛନ୍ତି। ବାତ୍ୟା ତାଉତେରେ ଆରବ ସାଗରରେ ଫସିଥିବା 4000ରୁ ରେସ୍କ୍ୟୁ ଅପରେସନ। ବାଜ୍ P-305 helicopter ସାହାଯ୍ୟରେ 175 ଜଣ ଲୋକଙ୍କୁ ଉଦ୍ଧାର କରାଯାଇଛି। ଆଉ ତିନୋଟି ଜାହାଜରେ ଫସି ରହିଥିବା 434 ଜଣଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୁମ୍ବାଇରେ ବାତ୍ୟା ପବନ ମଧ୍ୟରେ ସମୁଦ୍ରରେ ବଡ଼ ରେସ୍କ୍ୟୁ ଅପରେସନ କରାଯାଇଛି। ଜାହାଜ ବୁଡ଼ିଯିବା ଯୋଗୁଁ 120 ଜଣ ଲୋକ ନିଖୋଜ ଅଛନ୍ତି। ନୌସେନା ପକ୍ଷରୁ ନିଖୋଜକୁ ଖୋଜାଖୋଜି କରାଯାଉଛି। ଗୁଜରାଟରେ ବାତ୍ୟା ତାଉତେର ପ୍ରକୋପ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ସାଙ୍ଗକୁ ଅନେକ ସ୍ଥାନରେ ଗଛ ଉପୁଡ଼ିଥିବା ଦେଖିବାକୁ ମିଳିଛି। ଅନେକ ଲୋକଙ୍କ ଘର କ୍ଷତିଗ୍ରସ୍ତ ହୋଇଛି। ଗୁଜରାଟରେ 4 ଜଣ ଓ ମହାରାଷ୍ଟ୍ରରେ 11 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ମହାରାଷ୍ଟ୍ରରେ ଗୁଜରାଟ ଯାଏଁ ବାତ୍ୟା ତାଉତେର କରାଳ ରୂପ କ୍ୟାମେରାରେ କଏଦ ହୋଇଛି। ସୋମନାଥରେ ବାତ୍ୟା ପବନର ଏକ ମୋବାଇଲ ଟାୱାର ଉପୁଡ଼ି ପଡ଼ିଛି। ମୁମ୍ବାଇରେ ପବନ ଯୋଗୁଁ ଅନେକ ଗଛ ଉପୁଡ଼ି ପଡ଼ିଛି। ରାୟଗଡ଼ାରେ 5000ରୁ ଅଧିକ ଘର କ୍ଷୟକ୍ଷତି, 5ଟି ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବାର ସୂଚନା। ଅପରାହ୍ନ ଯାଏଁ ରାଜସ୍ଥାନର ଉଦୟପୁରରେ ବାତ୍ୟା ପ୍ରଭାବରେ କ୍ଷୟକ୍ଷତି ବଢ଼ିପାରେ। ମଙ୍ଗଳବାର ସକାଳ 5ଟା ଯାଏଁ ବନ୍ଦ ରହିବ ବିମାନ ବନ୍ଦର। ବାତ୍ୟା ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ର 54ଟି ଟିମ୍ ମୁତୟନ ରହିଛନ୍ତି। ମହାରାଷ୍ଟ୍ରରେ ବାତ୍ୟା ତାଉତେର ପ୍ରଭାବରେ 2542 ଘର କ୍ଷତିଗ୍ରସ୍ତ ହୋଇଛି। 12,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ସମୁଦ୍ରରେ ଉଚ୍ଚ ଜୁଆର ଉଠୁଥିବା ଦେଖିବାକୁ ମିଳିଛି। ଆଜି ରାତି ସୁଦ୍ଧା ରାଜସ୍ଥାନ ଛୁଇଁବ ବାତ୍ୟା ତାଉତେ। ଉଦୟପୁର ଏବଂ ଯୋଧପୁର ସଂଭାଗରେ ବାତ୍ୟାର ପ୍ରଭାବ ପଡ଼ିବ ବୋଲି ଯାହା ଜଣାପଡ଼ୁଛି। ରାଜସ୍ଥାନର ଭରତପୁରରେ ତାଉତେକୁ ନେଇ ପ୍ରଶାସନ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ଆଜିଠାରୁ ମେ 20 ଯାଏଁ ସତର୍କ ରହିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅପିଲ କରାଯାଇଛି। ଦିଲ୍ଲୀ ଏନ୍ସିଆର୍ରେ ଆଜିଠାରୁ ମେ 20 ମଧ୍ୟରେ ପାଣିପାଗ ପରିବର୍ତ୍ତନ ଆସିବ। ଦିଲ୍ଲୀ ଏନ୍ସିଆର୍ରେ ପ୍ରବଳ ବର୍ଷାର ଅନୁମାନ କରାଯାଇଛି। ତାପମାତ୍ରା ପରିବର୍ତ୍ତନକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଉଦଳା ଗୋପବନ୍ଧୁ ନଗର ବ୍ଲକ ଜୟପୁର ପଞ୍ଚାୟତ ଜଇଦା ଗାଁର 1 ନମ୍ବର ୱାର୍ଡ ମେମ୍ବର ଭାରତୀ ବାରିକଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଭତ୍ତା ପାଇବା ପାଇଁ ନିର୍ଦ୍ଧାରିତ ବୟସ ହୋଇନଥିବା ବେଳେ ଜାଲ ଦସ୍ତାବିଜ ଦେଇ 2 ବର୍ଷ ହେବ ଭତ୍ତା ନେଉଥିବାର ଅଭିଯୋଗ ହୋଇଛି।
ସ୍କୁଲ ସାର୍ଟିଫିକେଟ୍ ଅନୁସାରେ ତାଙ୍କର ଜନ୍ମ 1970 ମସିହାରେ ହୋଇଥିବା ବେଳେ ତାଙ୍କର ବୟସ 52 ବର୍ଷ ଅଟେ। ସରକାରଙ୍କ ଭୋଟର ହେଲ୍ପଲାଇନରୁ ମିଳିଥିବା ସୂଚନା ଅନୁସାରେ ତାଙ୍କର ବୟସ 50 ପାଖାପାଖି ରହିଛି। ୱାର୍ଡ ମେମ୍ବର ଭାବରେ ପଞ୍ଚାୟତର ମାସିକ ବୈଠକ ଖାତାରେ ଇଂରାଜୀ ଦସ୍ତଖତ କରୁଥିବା ବେଳେ ଭତ୍ତା ଉଠେଇଲା ବେଳକୁ ମ୍ୟାଡମ୍ ଟିପ ଚିହ୍ନ ଦେଇ ଭତ୍ତା ଉଠାଉଛନ୍ତି। ସୂଚନା ଅଧିକାରୀ ଆଇନ ବଳରେ ଧରାପଡ଼ିଥିବା ୱାର୍ଡମେମ୍ବରଙ୍କ ଜାଲିଆତି। ଏ ବାବଦରେ ୱାର୍ଡମେମ୍ବରଙ୍କୁ ପଚାରିବାରୁ ସେ କିଛି ଜାଲିଆତି କରିନଥିବାର କହିଛନ୍ତି। ଘଟଣା ବାବଦରେ ଗୋପବନ୍ଧୁ ନଗର ବ୍ଲକ ବିଡିଓଙ୍କୁ ପଚାରିବାରୁ ସେ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ତହସିଲ କାର୍ଯ୍ୟାଳୟ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ। ଚଢ଼ାଉର 4ଟି ଚୋରା ବାଲି ବୋଝେଇ ଟ୍ରାକ୍ଟର ଜବତ କରାଯାଇଛି। ସେମାନଙ୍କଠାରୁ 80,000 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ତହସିଲଦାର ତପନ କୁମାର ନାୟକ ପଦ୍ମପୁର ମାଇସଗଡ଼ ପଚୁପଲ୍ଲୀ କନ୍ତେଠାରେ ଟ୍ରାକ୍ଟର ଅଟକାଇ କାଗଜପତ୍ର ଯାଞ୍ଚ ବେଳେ ବେଆଇନ ବୋଲି ଜଣାପଡ଼ିବା ପରେ ଜବତ କରାଯାଇ ଫାଇନ୍ ଆଦାୟ କରାଯାଇଛି। ଆର୍ଟ ଅଫ୍ ଗିଭିଂ ଦିବସ ଅବସରରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର କୋର୍ଟ ସମ୍ମୁଖରେ ଆର୍ଟ ଅଫ୍ ଗିଭିଂ ଜଳେଶ୍ୱର ଶାଖା ପକ୍ଷରୁ ମୋ ମା ମୋ ହିରୋ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଜଳେଶ୍ୱର ଥାନା ଅଧିକାରୀ ପରଶୁରାମ ସାହୁ ଯୋଗ ଦେଇଥିଲେ। ପାରିବାରିକ କଳହର କରୁଣ ପରିଣତି। ଭିଣୋଇଙ୍କ ଆଖି ତାଡ଼ି ନୃଶଂସ ଭାବରେ ହତ୍ୟା କରି ମାଟିରେ ପୋତିଦେଲେ ଶଳା। ଅଭିଯୋଗ ପରେ ମାଟି ଖୋଳି କାଳୀଚରଣ ମାଝୀଙ୍କର ମୃତଦେହ ଉଦ୍ଧାର କରି 2 ଜଣ ଅଭିଯୁକ୍ତ ଶଳାଙ୍କୁ ଗିରଫ କଲା କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ପୋଲିସ। ଆଜାଦ ବସ୍ତିର କାଳୀଚରଣ ମାଝୀ ଓ ସ୍ତ୍ରୀ ସୁକୁମାରୀ ମାଝୀଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ପାରିବାରିକ କଳହ ଲାଗି ରହିଥିଲା। ଗତକାଲି ଉତ୍କ୍ଷିପ୍ତ ହୋଇ ସୁକୁମାରୀଙ୍କ ଭାଇ ରାମ ମାଝୀ ଓ ଦିଗମ୍ବର ମାଝୀ ଓ ଅନ୍ୟମାନେ ମିଶି ପ୍ରଥମେ କାଳୀଚରଣଙ୍କ ଆଖି ଧାରୁଆ ଅସ୍ତ୍ରରେ ତାଡ଼ି ହତ୍ୟା କରିଥିଲେ। ସେମାନେ କାଳୀଚରଣଙ୍କର ମୃତଦେହ ନିକଟସ୍ଥ ମହାନଦୀ କୂଳରେ ପୋତି ଦେଇଥିଲେ। ମୃତ କାଳୀଚରଣଙ୍କ ମା ଅଭିଯୋଗ ଆଧାରରେ ପୋଲିସ ଆଜି ମାଟି ଖୋଳି ମୃତଦେହ ଉଦ୍ଧାର କରିବା ସହ ହତ୍ୟାରେ ବ୍ୟବହୃତ ମରଣାସ୍ତ୍ର ଜବତ କରିଛି। ଘଟଣାରେ ରାମ ମାଝୀ ଓ ଦିଗମ୍ବର ମାଝୀଙ୍କୁ ଗିରଫ କରିଥିବା ବେଳେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ଖୋଜୁଛି ପୋଲିସ। କେନ୍ଦୁଝର ଟାଉନ ଥାନା ପୋଲିସକୁ ସଫଳତା। ଲୁଗା ଦୋକାନରୁ ଚୋରି ଘଟଣାରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ବ୍ୟକ୍ତିଙ୍କଠାରୁ 7,000 ଟଙ୍କା ଚୋରି ହୋଇଥିବାର କପଡ଼ା ଜବତ କରାଯାଇଛି। 2 ଦିନ ତଳେ ସ୍କାଇଲାଇଟ୍ ଭାଙ୍ଗି ଲକଡାଉନ ପାଇଁ ବନ୍ଦ ଥିବା ଲୁଗା ଦୋକାନରେ ପଶି ଦୋକାନର ଡ୍ରରୁ 70,000ରୁ ଅଧିକ ଟଙ୍କା ଓ କିଛି ଲୁଗା ଚୋରି କରି ନେଇଥିଲେ। ଦୋକାନ ମାଲିକ ଦେଖିବା ପରେ ଟାଉନ ଥାନାରେ ଏତଲା ଦେଇଥିଲେ। ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରି ଚୋରଙ୍କୁ ଧରିବାରେ ସଫଳ ହୋଇଛି। ସମ୍ବଲପୁର ଅଇଁଠାପାଲି ଥାନା ଏସ୍ଆର୍ଆଇଟି କଲୋନୀରେ ବନ୍ଧୁକ ଦେଖାଇ ଦିନ ଦ୍ୱିପହରରେ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଘଟଣାରେ ପୋଲିସ 2 ଜଣ ଆନ୍ତଃରାଜ୍ୟ ଡକାୟତଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ 2 ଜଣ ଫେରାର ଅଛନ୍ତି। 4 ଜଣ ଡକାୟତ କଲୋନୀରେ ଥିବା ଆଲୋକ ସୁପକାରଙ୍କ ଘରେ ପଶି ମରଣାସ୍ତ୍ର ଦେଖାଇ ସୁନା ଗହଣା, ନଗଦ ଟଙ୍କା ଲୁଟ୍ କରିଥିଲେ। ଅଇଁଠାପାଲି ଥାନାରେ ମାମଲା ରୁଜୁ ହୋଇଥିଲା। ପୋଲିସ ସିସିଟିଭି ଫୁଟେଜ ସଂଗ୍ରହ କରି ଯାଞ୍ଚ ଆରମ୍ଭ କରି 2 ଜଣ ଅଭିଯୁକ୍ତଙ୍କୁ ଝାଡ଼ଖଣ୍ଡରୁ ଗିରଫ କରିଛି। ଅନ୍ୟ 2 ଜଣ ଅଭିଯୁକ୍ତ ଫେରାର ଅଛନ୍ତି। ଗିରଫ 2 ଜଣ ହେଲେ ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଳି ଗୁଳୁଣ୍ଡା ଅଞ୍ଚଳର ବୁଦ୍ଧଦେବ ବିଶ୍ୱାଳ ଓ ଅନ୍ୟ ଜଣ ନାବାଳକ। ଏମାନଙ୍କଠାରୁ ପୋଲିସ ନଗଦ ଟଙ୍କା, 4ଟି ମୋବାଇଲ, 2ଟି ଏଟିଏମ୍ କାର୍ଡ ଓ କିଛି ଗହଣା ଜବତ କରିଛି। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଗଞ୍ଜା ଗାଁରେ ପୀର ବାବାଙ୍କର ଆସ୍ଥାନରେ ଥିବା 2ଟି ଗଛ କାଟିବାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା। ଗୋଟିଏ ଗୋଷ୍ଠୀର 5 ଜଣ ସିଙ୍ଗଲା ଥାନାରେ ଅଟକ। ଘଟଣାସ୍ଥଳରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ। ଉଭୟ ଗୋଷ୍ଠୀ ସହିତ ପ୍ରଶାସନ ଆଲୋଚନା ଜାରି ରଖିଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ କାର୍ତ୍ତିକ ପ୍ରସାଦ ତରିଆଙ୍କର ପରଲୋକ। ଗତକାଲି ରାତି 9ଟାରେ ବୁର୍ଲା ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ 69 ବର୍ଷ ବୟସରେ ପରଲୋକ ହୋଇଛି। ସେ ବୀରମହାରାଜପୁର ଓକିଲ ସଂଘ ସଭାପତି ଓ ପଶ୍ଚିମ ଓଡ଼ିଶା ତଥା ସୁବର୍ଣ୍ଣପୁର ଜିଲ୍ଲାରେ ଟାଣୁଆ ନେତା ଥିଲେ। ଏହାସହ କଂଗ୍ରେସ ଦଳର ଆଗଧାଡ଼ିର ନେତା ଥିଲେ। ସେ କୋଶଳ ଆନ୍ଦୋଳନରେ ସାମିଲ ଥିଲେ। ତାଙ୍କର ନିଧନରେ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ଆଜି ବୀରମହାରାଜପୁରଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଉତ୍କଳ ଜନନୀ ସେବା ସଂଗଠନ ପକ୍ଷରୁ ବାଲିଆପାଳ ବ୍ଲକର ବିଭିନ୍ନ ସ୍ଥାନକୁ ସାନିଟାଇଜ୍ କରାଯାଇଛି। କରୋନା ସଂକ୍ରମଣକୁ ରୋକ ଲଗାଇବା ପାଇଁ ଉତ୍କଳ ଜନନୀ ସେବା ସଂଗଠନ ପକ୍ଷରୁ ସାନିଟାଇଜ୍ କରାଯାଇଛି। ବାଲିଆପାଳ ଥାନା ପରିସରକୁ ସାନିଟାଇଜ୍ କରାଯାଇଛି। ସଂଗଠନର ସଭାପତି ହେମନ୍ତ ଜେନା, ସମ୍ପାଦକ ସନ୍ଦୀପ କୁମାର ମହାନ୍ତି, ଉପସଭାପତି ଅଜିତ କୁମାର ଜେନା ଉପସ୍ଥିତ ରହି କାର୍ଯ୍ୟ ଦୋଳାଇଥିଲେ। ଜରୁରୀକାଳୀନ ସେବା ଛଡ଼ା ଅନ୍ୟ ସବୁକିଛି ବନ୍ଦ ରହିଛି। ବାଲିଆପାଳ ବ୍ଲକରେ ଆଜି ସୁଦ୍ଧା 610 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜୁଲାଇ 12ରେ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ରଥଖଳା ହୋଇଉଠିଛି ଚଳଚଞ୍ଚଳ। ବିଶ୍ୱକର୍ମା ସେବକମାନେ କୋଭିଡ କଟକଣା ଭିତରେ ରଥ ନିର୍ମାଣକୁ ଶୃଙ୍ଖଳିତ ଓ ସୁସଂଗଠିତ ଭାବରେ ଆଗେଇ ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଚାଲିଛି ତୁମ୍ଭ କାର୍ଯ୍ୟ। ତୁମ୍ଭ କାଠ ଚିରଟ ସହ ଚଉପଟ କରାଯାଉଛି। 3 ଦିନ ମଧ୍ୟରେ ମୋଟ ପ୍ରାୟ 13ଟି ତୁମ୍ଭର ବୋଳା କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଛି। ବଡ଼ ଠାକୁର ଶ୍ରୀ ବଳଭଦ୍ର ତାଳଧ୍ୱଜ ରଥର 4ଟି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର 5ଟି ଓ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର 4ଟି ତୁମ୍ଭ ବୋଳା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରଟିଣା ପଞ୍ଚାୟତ ରଟିଣା ଗାଁ ପୋଖରୀରୁ ହରିଣକୁ ଉଦ୍ଧାର କଲେ ଗ୍ରାମବାସୀ। ହରିଣଟି ପୋଖରୀରେ ପଡ଼ିଥିବା ଦେଖି ଗାଁର କିଛି ଗ୍ରାମବାସୀ ହରିଣଟିକୁ ଉଦ୍ଧାର କରିଥିଲେ। ହରିଣଟିକୁ ଉଦ୍ଧାର କରିବା ପରେ ଗ୍ରାମବାସୀ କୁପାରୀ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ଅଧିକାରୀ ବାଦଲ ଜେନା ଓ ସଞ୍ଜୟ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ହରିଣଟିକୁ ଉଦ୍ଧାର କରି କୁଲଢିଆ ଅଭୟାରଣ୍ୟରେ ଛାଡ଼ି ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଓଲମ୍ବା ଗାଁର ଏକ ପରିତ୍ୟକ୍ତ କୂଅରୁ ପଡ଼ିଯାଇଥିବା ଗାଈକୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ଗାଈଟିକୁ କୂଅକୁ ଉଦ୍ଧାର କଲେ ଧରାକୋଟ ଅଗ୍ନିଶମ ବାହିନୀ କର୍ମଚାରୀ। ଗାଈଟି ଓଲମ୍ବା ଗାଁର ଅଭି ସ୍ୱାଇଁଙ୍କର ବୋଲି ଜଣାପଡ଼ିଛି। ଜୟପୁର ପୌରାଞ୍ଚଳର ବିଦେଶୀ ମଦ ଦୋକାନ ଖୋଲିବାକୁ ନେଇ ସାହି ବାସିନ୍ଦା ବିରୋଧ କରିଛନ୍ତି। ଏନେଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳ ତଥା ଅବକାରୀ ଅଧୀକ୍ଷକ ହେମକାନ୍ତ ସାଏଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ପୌରାଞ୍ଚଳରେ ୱାର୍ଡ ନମ୍ବର 10ର ଗୌଡ଼ ସାହିରେ ଏକ ବିଦେଶୀ ଦୋକାନ ଖୋଲିବାକୁ ସରକାରୀ ଅନୁମତି ଦେଇଛନ୍ତି। ନିକଟରେ ମନ୍ଦିର, ସ୍କୁଲ, ସରକାରୀ ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ, ବ୍ୟାଙ୍କ, ସିରୋଜିନୀ ଭବନ ରହିଛି। ଜନବସତି ଅଞ୍ଚଳରେ ମଦ ଦୋକାନ ଖୋଲିଲେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ସାହି ବାସିନ୍ଦା ବିରୋଧ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ। 146 ଲିଟର ଦେଶୀ ରନ୍ଧା ମଦ ଜବତ ସହିତ 3 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫକାରୀମାନେ ହେଲେ ବିଜୟ ରଣା, ଭଗବାନ ସୋରେନ, ବନମାଳୀ ସିଂ। ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସ୍ୱତନ୍ତ୍ର କୋର୍ଟରୁ ଜାମିନ ପରେ ହାଇକୋର୍ଟରେ ଟିଏମସି ନେତାଙ୍କୁ ବଡ଼ ଝଟକା। କୋଲକାତା ହାଇକୋର୍ଟରେ ଜାମିନ ଉପରେ ରୋକ ଲଗାଇଛନ୍ତି। ଆସନ୍ତାକାଲି ପୁଣି ହେବ ଶୁଣାଣି। ଜାମିନ ସ୍ଥଗିତ ପରେ ସମସ୍ତଙ୍କୁ ନ୍ୟାୟିକ ହେଫାଜତକୁ ପଠାଇ ଦିଆଯାଇଛି। ଆସନ୍ତାକାଲି ଶୁଣାଣି ଯାଏ ସିବିଆଇରେ ହେଫାଜତରେ ଅଛନ୍ତି। ଟିଏମସିର 4 ନେତାଙ୍କୁ ଗିରଫ ନେଇ ସିବିଆଇ କାର୍ଯ୍ୟାଳୟରେ 6 ଘଣ୍ଟା କାଳ ଧାରଣାରେ ବସିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଟିଏମସି ନେତାଙ୍କର ଗିରଫଦାରୀକୁ ନେଇ ରାଗିଲେ ମମତା। ପଶ୍ଚିମବଙ୍ଗ ନାରଦା ମାମଲାରେ ଗିରଫ ହୋଇଥିବା ଟିଏମସି ନେତା ଅସୁସ୍ଥ। ମଦନ ମିତ୍ରା, ସୁବ୍ରତ ମୁଖାର୍ଜୀ ଓ ସୁବନ ଚାଟାର୍ଜୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନେ ହାଇକୋର୍ଟରେ ଜାମିନ ସ୍ଥଗିତ ପରେ ନ୍ୟାୟିକ ହେଫାଜତରେ ଅଛନ୍ତି। ପଶ୍ଚିମବଙ୍ଗର ଉତ୍ତର 24 ପ୍ରାଙ୍ଗଣରେ ଜଗଦଲ ଅଞ୍ଚଳରେ ସିରିଜ ବୋମା ମାଡ଼। ଦୁର୍ବୃତ୍ତମାନେ ପ୍ରାୟ 15 ବୋମାମାଡ଼ କରିଥିବାର ଜଣାପଡ଼ିଛି। ବୋମାମାଡ଼କୁ ନେଇ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଘଟଣାସ୍ଥଳରେ ପୋଲିସ ଓ ଆରପିଏଫ୍ ଟିମ୍ ମୁତୟନ। ଉତ୍ତରାଖଣ୍ଡରେ ଆଜି ବଦ୍ରିନାଥ ଧାମ ଦ୍ୱାର ଖୋଲି ଦିଆଯାଇଛି। ସକାଳ 4ଟା 15 ମିନିଟ୍ରେ ବଦ୍ରିନାଥ ମନ୍ଦିର ଦ୍ୱାର ବିଧିବଦ୍ଧ ମନ୍ତ୍ରୋଚ୍ଚାରଣ ସହ ଖୋଲାଯାଇଥିଲା। ସମ୍ପୂର୍ଣ୍ଣ ବଦ୍ରିନାଥ ଧାମକୁ 8.5 କ୍ୱିଣ୍ଟାଲ ଫୁଲରେ ସଜାଯାଇଥିଲା। ଦ୍ୱାର ଖୋଲିବା ସମୟରେ ଦେବସ୍ଥାନମ ବୋର୍ଡ ସଦସ୍ୟ ମନ୍ଦିରରେ ଉପସ୍ଥିତ ଥିଲେ। ରାଜ୍ୟ ସରକାର କରୋନା ପ୍ରଭାବ ଦେଖି ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ବନ୍ଦ କରିଦେଇଛନ୍ତି। ଭାରତୀୟ ଔଷଧ କମ୍ପାନୀ ଶିଳ୍ପା ମେଡିକେୟାରରେ ତିଆରି କରିବ Sputnik V vaccine. Company vaccine ତିଆରି କରିବା ପାଇଁ ଡକ୍ଟର ରେଡ୍ଡି ଲାବୋରେଟୋରୀ ସହ ଚୁକ୍ତି ସ୍ୱାକ୍ଷର ହୋଇଛି। ପିଏଫ୍ ଖାତାଧିକାରୀଙ୍କ ପାଇଁ ଭଲ ଖବର ଏବଂ ପିଏଫ୍ ଖାତାଧିକାରୀ ଆଇଡିଏଲ୍ଆଇ ଅନୁଯାୟୀ ମୃତ୍ୟୁ ବେଳେ ମିଳିବ 7 ଲକ୍ଷ ଟଙ୍କା ବୀମା। ପୁଣି ଚମକିଲା ସୁନା ଦର। ଅନ୍ତରାଷ୍ଟ୍ରୀୟ ବଜାରରେ ସୁନା ଦର 3 ମାସ ମଧ୍ୟରେ ଉଚ୍ଚତମ ସ୍ଥାନରେ ପହଞ୍ଚିଲା। 10 ଗ୍ରାମ ସୁନାର ଦାମ 48,181 ଟଙ୍କା ବୃଦ୍ଧି ପାଇଛି। ମେ 23ରେ 14 ଘଣ୍ଟା ପାଇଁ ମିଳିବ ଅନଲାଇନ୍ ନିଫ୍ଟ କରିବାର ସୁବିଧା। ଦିନ 2ଟାରେ ହେବ ଏନ୍ଇଏଫ୍ଟି ସେବା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ସୂଚନା ଜାରି। କରୋନା ଭ୍ୟାକ୍ସିନ୍ ଅଭାବରୁ ଦୂର କରିବାକୁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। କୋଭାକ୍ସିନ୍ର ଫର୍ମୁଲାରେ ଦେଶର କମ୍ପାନୀମାନଙ୍କୁ ଦେବାକୁ କହିଛନ୍ତି। ହେଲେ ଦେଶର କମ୍ପାନୀ ଉତ୍ପାଦନକୁ ନେଇ ଆନ୍ତରିକତା ଦେଖାଇ ନଥିବା ଜଣାପଡ଼ିଛି। ସୁପ୍ରିମକୋର୍ଟରେ ପହଞ୍ଚିଲା ନେପାଳ ପ୍ରଧାନମନ୍ତ୍ରୀଙ୍କ ଶପଥପାଠ ବିବାଦ। ଆବେଦନରେ ପୁଣି ଶପଥପାଠ ପାଇଁ ଦାବି କରିଛନ୍ତି। ଶପଥ ଗ୍ରହଣରେ ନେପାଳ ପ୍ରଧାନମନ୍ତ୍ରୀ ଓଲି ଈଶ୍ୱରଙ୍କ ନାମ କହିବାକୁ ଛାଡ଼ି ଦେଇଥିଲେ। ବିଶ୍ୱରେ ସବୁଠାରୁ ଅଧିକ ଜନବହୁଳ ଚୀନରେ ବିବାହ ପାଇଁ ଝିଅ ଖୋଜାରେ ଘୁରି ବୁଲୁଛନ୍ତି 3 କୋଟି ଯୁବକ। ଚୀନରେ ଝିଅମାନଙ୍କର ଜନ୍ମ ସଂଖ୍ୟା ବହୁ ମାତ୍ରାରେ କମିଯାଇଛି। ପାକିସ୍ତାନରେ ବିମାନ ଯାତ୍ରା କରୁଥିବା ଯାତ୍ରୀଙ୍କ ଜୀବନ ସହ ଖେଳ। ସିଏଏସ୍ ସୁପ୍ରିମକୋର୍ଟକୁ କହିଛନ୍ତି ପାଇଲଟ ପରୀକ୍ଷାରେ ଅନିୟମିତତା ହୋଇଛି। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 200 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଇସ୍ରାଏଲରେ 54 ଫାଇଟର ଜେଟ୍ରୁ 20 ମିନିଟ୍ରେ 35 ସ୍ଥାନରେ ବୋମା ବର୍ଷା କରିସାରିଲେଣି। ଇସ୍ରାଏଲର ଆକ୍ରମଣରେ ଫିଲିପାଇନ୍ସରେ ଜଣେ ବରିଷ୍ଠ କମାଣ୍ଡରଙ୍କ ମୃତ୍ୟୁ। ଯୁଦ୍ଧରେ ମୃତ୍ୟୁ ହୋଇଥିବା ବରିଷ୍ଠ କମାଣ୍ଡର ମୃତ୍ୟୁ ଶରୀରରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଇସ୍ରାଏଲକୁ 5.4 ହଜାର କୋଟି ଟଙ୍କାର ହତିଆର ବିକ୍ରି ପାଇଁ ଆମେରିକା ଅନୁମତି ଦେଇଛି। ଆମେରିକାର ଉଭୟ ଡେମୋକ୍ରାଟିକ୍ ଏବଂ ରିପବ୍ଲିକ୍ ପାର୍ଟି ଇସ୍ରାଏଲକୁ ସମର୍ଥନ କରିଥାନ୍ତି। ଓଡ଼ିଆ କ୍ରିକେଟର ଶିବସୁନ୍ଦର ଦାସଙ୍କ ବଡ଼ ଦାୟିତ୍ୱ। ଭାରତୀୟ ମହିଳା କ୍ରିକେଟ ଟିମ୍ର ବ୍ୟାଟିଂ କୋଚ୍ ଭାବରେ ନିଯୁକ୍ତ ହୋଇଛନ୍ତି ଶିବସୁନ୍ଦର ଦାସ। ବିସିସିଆଇ ପକ୍ଷରୁ ତାଙ୍କୁ ଏହି ନିଯୁକ୍ତି ପ୍ରଦାନ କରାଯାଇଛି। ଭାରତୀୟ ମହିଳା କ୍ରିକେଟ ଟିମ୍ର ଆସନ୍ତା ଇଂଲଣ୍ଡ ଗସ୍ତ ପାଇଁ ତାଙ୍କ ବଡ଼ ଚ୍ୟାଲେଞ୍ଜ ରହିବ ବୋଲି କହିଛନ୍ତି ଏହି ମହାନ କ୍ରିକେଟର। 43 ବର୍ଷୀୟ ଶିବସୁନ୍ଦର 2000 ମସିହା ବାଂଲାଦେଶ ବିପକ୍ଷରେ ଅନ୍ତର୍ଜାତୀୟ ଟେଷ୍ଟ ଡେବ୍ୟୁ କରିଥିଲେ। 2002ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଖେଳାଳିରେ ଅନ୍ତିମ ଟେଷ୍ଟ। ଭାରତ ପାଇଁ ସେ 23ଟି ଟେଷ୍ଟ ଓ 4ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି। ଇଂଲଣ୍ଡ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମାଇକେଲ ୱାନ୍ଙ୍କ ପାକିସ୍ତାନୀ କ୍ରିକେଟର ସଲମାନ ବଟ୍କୁ ଜବାବ। ସେ କହିଛନ୍ତି, କିଛି ଲୋକଙ୍କ ମୁଣ୍ଡରେ ଅଳିଆ ଭରି ରହିଛି। ମାଇକେଲ ୱାନ୍ କହିଛନ୍ତି, ବଟ୍କୁ ମ୍ୟାଚ୍ ଫିକ୍ସର କହିଥିଲେ। ଅଷ୍ଟ୍ରେଲିଆର ଡାନିଏଲ ସେମେସ୍ ଆନ୍ତର୍ଜାତୀୟ କ୍ରିକେଟରୁ କିଛି ଦିନ ପାଇଁ ବିରତି ନେଇଛନ୍ତି। ସେମେସ୍ ନିଜ କ୍ରିକେଟ ବୋର୍ଡର କୌଣସି ଟିମ୍ରେ ନ ବାଛିବାକୁ ଅପିଲ କରିଛନ୍ତି। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମହମ୍ମଦ ଆଜାରୁଦ୍ଦିନ ଡେବ୍ୟୁବି ରମନଙ୍କ ସମର୍ଥନ ଟ୍ୱିଟ୍ କରିଛନ୍ତି। ରମେଶ ପାୱାରଙ୍କର ମହିଳା କ୍ରିକେଟ ଟିମ୍ର କୋଚ୍ ନିଯୁକ୍ତି କରାଯାଇଛି। ଅଷ୍ଟ୍ରେଲିଆର ବିଡିଜି ଗସ୍ତ ପାଇଁ 23 ସଦସ୍ୟ ଟିମ୍ ନାମ ଘୋଷଣା କରାଯାଇଛି। ଟିମ୍ ଭାରତୀୟ ମୂଳ ଟ୍ୟାକ୍ସି ଡ୍ରାଇଭର ପୁଅ ତନବୀର ସଂଘ ମଧ୍ୟ ସାମିଲ ରହିଛନ୍ତି। ନ୍ୟୁଜିଲାଣ୍ଡର ଦ୍ରୁତ ବୋଲର ଟିମ୍ ସାଉଥିଙ୍କ ବୟାନ। ସାଉଥିଙ୍କ କହିବାରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ବିରାଟ କୋହଲିଙ୍କ ୱିକେଟ୍ ନେବାକୁ ପସନ୍ଦ କରିବା ପାଇଁ କହିଛନ୍ତି ଟିମ୍ ସାଉଦି। ମିସ୍ ୟୁନିଭର୍ସ ମୁକୁଟ ପିନ୍ଧିଲେ ମେକ୍ସିକୋ ସୁନ୍ଦରୀ ଆନ୍ଧ୍ରେଆ ମେଜା। ସେ 2020 ବର୍ଷର ମିସ୍ ୟୁନିଭର୍ସ ଟାଇଟଲ ହାତେଇଛନ୍ତି। ପ୍ରତିଦ୍ୱନ୍ଦିତାରେ ବ୍ରାଜିଲର ଜୁଲିଆ ଗାମାଙ୍କୁ ହରାଇଛନ୍ତି ଆନ୍ଧ୍ରେଆ। ସୋମବାର ଆମେରିକାରେ ଫ୍ଲୋରିଡାରେ ଅନୁଷ୍ଠିତ 69ତମ ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ଭାରତର ଆଡଲାଇନ୍ କାଷ୍ଟେଲିନା ତୃତୀୟ ରନର୍ସ ଅପ୍ ହୋଇଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।